କରୋନା କଟକଣା ଭିତରେ ଆଜିଠାରୁ ଖୋଲିଲା ସ୍କୁଲ। ପ୍ରଥମ ପର୍ଯ୍ୟାୟରେ ଆଜିଠାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଶ୍ରେଣୀ ଗୃହରେ ପ୍ରବେଶ କରିଛନ୍ତି। ଏ ହେଉଛି ରାଜଧାନୀ ଭୁବନେଶ୍ୱର ସ୍କୁଲର ଦୃଶ୍ୟ। ଏଥିପାଇଁ ସରକାର ଜାରି କରିଥିବା ମାର୍ଗଦର୍ଶିକା ପାଳନ କରି ଛାତ୍ରଛାତ୍ରୀଙ୍କୁ ଶ୍ରେଣୀ ଗୃହରେ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସ୍କୁଲରେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସେହିପରି ସ୍କୁଲ ପରିସରକୁ ସାନିଟାଇଜ୍ କରାଯାଇଛି। ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ପାଠପଢ଼ା ହୋଇଛି। ଏହା ପୂର୍ବରୁ ଅଭିଭାବକମାନଙ୍କ ସହ ଆଲୋଚନା କରିଥିଲେ ସ୍କୁଲ କର୍ତ୍ତୃପକ୍ଷ। ଏହି ସମୟରେ ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ ସେପ୍ଟେମ୍ବର 15ରୁ ନବମ ଓ ଏକାଦଶ ଶ୍ରେଣୀ ଖୋଲିବା ପାଇଁ ଯୋଜନା କରୁଛି ଗଣଶିକ୍ଷା ବିଭାଗ। ସେପଟେ ଛାତ୍ରଛାତ୍ରୀମାନେ ଦୀର୍ଘ ଦିନ ପରେ ସ୍କୁଲକୁ ଆସିଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ସାଙ୍ଗସାଥୀମାନଙ୍କୁ ବହୁଦିନ ପରେ ଦେଖୁଥିବାରୁ ସମସ୍ତଙ୍କ ମନରେ ବେଶ୍ ଉତ୍ସାହ ରହିଛି। କେବଳ ସାଙ୍ଗସାଥୀ ନୁହେଁ, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଦୀର୍ଘ ଦିନ ପରେ ଦେଖି ଛାତ୍ରଛାତ୍ରୀମାନେ ଖୁସି ବ୍ୟକ୍ତ କରିଛନ୍ତି।
ସ୍କୁଲ୍ ଖୋଲିବାକୁ ମୋତେ ଭଲ ଲାଗୁଛି। ଯେପରି କରୋନା ସମୟରେ ଚାଲିଛି, ସେପରି ଆମକୁ ବି ନିୟମ ମାନିବାକୁ ଚଳିବ, ମାସ୍କ ପିନ୍ଧିବାକୁ ଚଳିବ, ସାନିଟାଇଜର୍ ବି କରିବାକୁ ଚଳିବ, ଦୂରତା ବି ରଖିବାକୁ ପଡ଼ିବ। କିନ୍ତୁ ପାଠ ପଢ଼ିବା ବି ଜରୁରୀ। ସରକାରଙ୍କ ଅନୁସାରେ ଯେଉଁ ନିୟମ ଚାଲିଛି, ସେଇଟା ବି ଠିକ୍ ଚାଲିଛି। ଆମକୁ ବି ସମ୍ଭାଳିକି ରହିବାକୁ ପଡ଼ିବ ସେଇ ପରିସ୍ଥିତିରେ। ସେଥିପାଇଁ ମୋତେ ଭଲ ଲାଗୁଛି।
ଯେହେତୁ ସ୍କୁଲ୍ ଖୋଲୁନଥିଲା, ଆପଣଙ୍କ ପାଠପଢ଼ା କେମିତି କ'ଣ ହେଉଥିଲା?
ପାଠପଢ଼ା ବି ଏତେ ଠିକ୍ ଚାଲୁନଥିଲା। ଅନଲାଇନ୍ରେ ଯେତିକି ଆମେ ବୁଝୁଥିଲୁ, ଯେତିକି ଜାଣିପାରୁଥିଲୁ, ସେଇଟା ବି ଏତେ ହେଇପାରୁନଥିଲା, କାହିଁକିନା ସ୍କୁଲ୍ ପଢ଼ା ଆଉ ଅନଲାଇନ୍ ପଢ଼ା ଏତେ ବି ସହଜ ନଥିଲା। ଆଉ ଯେଉଁ ପିଲାମାନଙ୍କର ମୋବାଇଲ୍ ନଥିଲା, ସେମାନେ ବି ପଢ଼ିପାରୁନଥିଲେ। ଆଉ ଆମେ ଯେତିକି ପଢ଼ିପାରୁଛୁ, ସେତିକି ବି ଆମ ପାଇଁ ଠିକ୍ ଅଛି। ଆଉ ସ୍କୁଲ୍ ଖୋଲିବାରୁ ଆମକୁ ବହୁତ ଖୁସି ଲାଗୁଛି।
ନା, ଗୋଟେ ଜିନିଷ, ସ୍କୁଲ୍ ଖୋଲିଲା, ଆପଣଙ୍କୁ ତ ଖୁସି ଲାଗୁଛି। କିଛି ମନରେ ସେମିତି କିଛି ଭୟ ରହୁଛି ଯେ କରୋନା ତ ଆପଣ ଜାଣିଥିବେ ଯେ କରୋନା ଯୋଗୁଁ କେତେ ଜୀବନ ବ୍ୟକ୍ତିଙ୍କର ଚାଲିଗଲା, ଯେ ଯେହେତୁ ଆପଣ ଜଣେ ଛୋଟ ପିଲା, ହଁ, ଯେ ମନରେ ସେମିତି କିଛି ଭୟ ରହୁଛି ନା ଭୟ ସେମିତି ରହୁନି? ଯେହେତୁ ପାଠକୁ ଆମେ ଗୁରୁତ୍ୱ ଦେବା, ଆମେ କରୋନା ଯେଉଁ ନିୟମକୁ ଯଦି ଆମେ ପାଳନ କରିବା, କୌଣସି ପ୍ରକାର ଅସୁବିଧା ହେବନି, ଆପଣ ଭାବୁଛନ୍ତି?
ଭୟ ତ ଅଛି, କିନ୍ତୁ ଆମକୁ ବି ତ ଆଗକୁ ଶିକ୍ଷା ମିଳିବା ଦରକାର। ଆମେ ବି ଭବିଷ୍ୟତରେ କିଛି ଚାହୁଁଛୁ ହେବା ପାଇଁ। ଆଉ ଭୟ ହେଲେ ସେଥିପାଇଁ ତ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ ନା।
ଯେ ଅନଲାଇନ୍ରୁ ଆପଣ ସବୁ ଭଲ ଠିକ୍ରେ ଆପଣ ସବୁ ମାନେ ପାଇପାରୁଥିଲେ ସବୁ ନା ନାହିଁ?
ଆଜ୍ଞା, ପାଇପାରୁଥିଲି।
ଆଉ ଯେହେତୁ ଆଜି ସ୍କୁଲ୍ ଖୋଲିଲା, ଆପଣ ତ ନିଜେ ବି କହିଲେ ଯେ ମୋତେ ବହୁତ ଖୁସି ଲାଗୁଛି, ଯେ ମନରେ ସେମିତି କିଛି ଭୟ ରହୁଛି? ଯେହେତୁ କରୋନା ତ ଆପଣ ଜାଣିଥିବେ ଯେ ରେଡ଼୍ ଜୋନ୍ରେ ରହୁଛି ଭୁବନେଶ୍ୱର, ଡେଲି କେସ୍ ବଢ଼ୁଛି, ଏପର୍ଯ୍ୟନ୍ତ ସେକେଣ୍ଡ ୱେଭ୍ ଯାଇନି। କିଛି କୁହାଯାଉଛି ଯେ ଥାର୍ଡ଼ ୱେଭ୍ ଆସିବ, ଥାର୍ଡ଼ ୱେଭ୍ରେ ପିଲାଙ୍କ ଉପରେ ସେଇଟା ପ୍ରଭାବ ପଡ଼ିବ। ଆପଣ ବି ଜଣେ ଷ୍ଟୁଡେଣ୍ଟ, ପଢ଼ୁଛନ୍ତି, ସ୍କୁଲ୍ ପିଲା, ଯେ ମନରେ ସେମିତି କିଛି ଭୟ ନା ସେମିତି ଭୟ ନା ଆମକୁ ଆଗକୁ ବଢ଼ିବାକୁ ପଡ଼ିବ ବୋଲି?
ସେମିତି କିଛି ଭୟ ନାହିଁ ଯେ ସମସ୍ତେ ମାନିବେ ଯଦି ନିୟମ, ତାହେଲେ କାହିଁ ଭୟ ଅଛି?
ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଯେ ସରକାରଙ୍କ ତରଫରୁ ଯଦି ନିୟମ ଯେଉଁ କରାହେଇଛି, ତାକୁ ଯଦି ପାଳନ ଯଦି ଠିକ୍ ରହିବ, କରୋନା ଅଟୋମେଟିକ୍ ଉଡ଼ିଯିବ। ଭଲ ଲାଗୁଛି ଯେ ମନରେ ସେମିତି କିଛି ଭୟ ରହୁଛି ଯେ କରୋନା ତ ଯାଇନି, ନା ଆପଣ ସେମିତି କିଛି ଭାବୁନାହାନ୍ତି ଯେ କରୋନା ଫରୋନାକୁ ଆପଣ ଭୟ ନ କରି ଆପଣ ଯେଉଁ ନିୟମ ଅଛି ସେଇ ପାଳନ କରିକି ଆପଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି?
ହଁ, ନିୟମକୁ ତ ପାଳନ କରିକି ହିଁ ଆଗକୁ ଯିବୁ ନା।
ନା ମନରେ ଭୟ କିଛି ଅଛି ନା ରହୁନି?
ନା।
ଭଲ ରହୁନି। ହଁ, ତମ ନା?
ବର୍ଷା ଓଝା।
ହଁ, କ'ଣ କହିବ ଯେ ଆଜି ଆପଣଙ୍କର କଲେଜ ଖୋଲିଗଲା, ଯେ ମନରେ ଭୟ ରହୁଛି ନା ସେମିତି କିଛି ଭୟ ରହୁନି, ଆମେ ଠିକ୍ ନୀତି ନିୟମ ଯେଉଁ ଅଛି ସରକାରଙ୍କ?
ଭୟ ତ ରହୁଛି ସତ, କିନ୍ତୁ ଆମେ ନୀତି ନିୟମ ସହିତ ପାଳିବାକୁ ଚେଷ୍ଟା କରିବୁ।
ମୋ ନାଁ ପ୍ରଜ୍ଞାସ୍ମିତା ସାହୁ।
ଯେ କ'ଣ କହିବେ, ଆପଣଙ୍କର ଆଜି କଲେଜ ଖୋଲିଲା, ଖୁସି ଅଛନ୍ତି ନା ଦୁଃଖୀ ଅଛନ୍ତି ନା କ'ଣ?
ଖୁସି ଯେତିକି ଦୁଃଖ ବି ସେତିକି ଲାଗୁଛି, କାରଣ କରୋନା ସମୟ ମହାମାରୀ ଚାଲିଛି, ତ ଟିକେ ସବୁବେଳେ ସତର୍କତା ଅବଲମ୍ବନ କରିକି ଆମେ କ୍ଲାସ୍ କରିବାକୁ ଆଗେଇ ଆସିଛୁ। ଅନଲାଇନ୍ରେ ତ ସେମିତି ପାଠ ତ ପଢ଼ା ହେଉଛି, ତେବେ ବି କନେକ୍ଟ ଭାଙ୍ଗି ଯାଉଛି ଯେତେବେଳେ ଆମର ପାଠ ପଢ଼ିବାକୁ ଅସୁବିଧା ହେଉଛି, କିଛି ନ ବୁଝିପାରିଲେ ବି ଅସୁବିଧା ହେଉଛି। ତ ଫିଜିକାଲି କ୍ଲାସ୍ କଲେ ଆମେ ଯାହା ଡାଉଟ୍ ଥିବ ଆମେ ତାଙ୍କୁ ପଚାରିକି କ୍ଲିୟର କରିବୁ।
ଆଉ ଗୋଟେ ଜିନିଷ ହେଉଛି, ଆପଣ ଅନଲାଇନରେ ପାଠ ପଢ଼ୁଥିଲେ, ଅନଲାଇନରେ ପାଠ ପଢ଼ିବା ଅଫଲାଇନରେ ପାଠ ପଢ଼ିବା ଭିତରେ କେମିତି କ'ଣ ରହୁଛି?
ଅନଲାଇନରେ ପାଠ ପଢ଼ିଲେ ନେଟୱାର୍କ ପ୍ରୋବ୍ଲେମ୍ ହୁଏ, ଠିକ୍ସେ ବୁଝି ହୁଏନି। ଅଫଲାଇନ୍ ପାଠ ପଢ଼ା ଯାହା ପ୍ରୋବ୍ଲେମ୍ ହୁଏ, ସାର୍ ମ୍ୟାମ୍କୁ ଆମେ ଡାଇରେକ୍ଟ ମାନେ ପଚାରି ପାରିବୁ। ଅଫଲାଇନ୍ ପାଠ ପଢ଼ା ବହୁତ ଭଲ।
ଆଉ ମନରେ ସେମିତି କିଛି ଭୟ ରହୁଛି, ଯେହେତୁ କରୋନା ଏପର୍ଯ୍ୟନ୍ତ ଯାଇନି, ଯେ ତୃତୀୟ ଲହର ଯାଇନି, ଫେର ତୃତୀୟ ଲହର ଆସିବ ବୋଲିକି, ଯେ ଆପଣଙ୍କ ମନରେ ସେମିତି କିଛି ଭୟ ରହୁଛି?
ଭୟ ତ ରହିବ ନିଶ୍ଚିନ୍ତ। କରୋନା ଟାଇମ୍, ଆମେ ଭ୍ୟାକ୍ସିନ୍ ବି ନେଇନୁ। ତା ଭ୍ୟାକ୍ସିନ୍ ନେଲା ପରେ ସବୁ ଠିକ୍ ହେଇଯିବ।
ଯେ ଆପଣ କେମିତି କ'ଣ ପ୍ରସ୍ତୁତି କରୁଛନ୍ତି?
ଆମର ସବୁ ରୁମ୍ ସାନିଟାଇଜ୍ ହେଇଛି, ସବୁ ରୁମ୍ ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ପିଲାଙ୍କୁ ସମସ୍ତଙ୍କୁ କମ୍ପଲସରି କୁହାହେଇଛି ମାସ୍କ ପିନ୍ଧିକି ଆସିବେ, ୱିଥ୍ ସାନିଟେସନ୍ ଧରିକି ଆସିବେ। ଥର୍ମାଲ୍ ଚେକିଂ ଆମର ଗେଟ୍ରେ ହେବ ଏବଂ ପ୍ରପରଲି ସେମାନେ କୋଭିଡ଼-19 ଗାଇଡ଼ଲାଇନ୍ସ ଅନୁସାରେ ପିଲା ସମସ୍ତେ କ୍ଲାସ୍ରେ ବସିବେ ଏବଂ କ୍ଲାସ୍ ସେଇ ଅନୁସାରେ
ଆଉ ଗୋଟେ ଜିନିଷ ହେଉଛି, ମୁଁ ପିଲାଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହେଉଥିଲି ଯେ କରୋନା ତ ଯାଇନି, ମନରେ କିଛି ଭୟ, ସେମାନେ କହୁଛନ୍ତି ହଁ ନିଶ୍ଚିତ ଭୟ ରହିଛି, ଆମେ ଆଗକୁ ବଢ଼ିବା ପାଇଁ ତ ଚେଷ୍ଟା କରୁଛୁ, କାରଣ ଅନଲାଇନରେ ଯେଉଁ ପାଠ ପଢ଼ା ହେଉଥିଲା ସେତେ ସାଟିସ୍ଫାଇ ନୁହେଁ।
ଯେ ଆପଣ ପିଲାଙ୍କ ମନରେ କେମିତି ଗୋଟେ ଏଇ ଯେଉଁ ଧାରଣାକୁ କେମିତି ଦୂର କରିବେ?
ନିଶ୍ଚିତ ଭାବରେ ଆମେ ତାଙ୍କ ମନ ଭିତରେ ପଜିଟିଭ୍ ଆଟିଚ୍ୟୁଡ଼୍ ଆଣିବୁ ଏବଂ ଯତ୍ପର ନାସ୍ତି ଆମେ ଚେଷ୍ଟା କରିବୁ କୋଭିଡ଼ ଗାଇଡ଼ଲାଇନ୍ 19 ଅନୁସାରେ ଆମେ କ୍ଲାସରୁମ୍ ଟିଚିଂ ଏବଂ ସେମାନଙ୍କ ମନ ଭିତରେ ପଜିଟିଭ୍ ଆଟିଚ୍ୟୁଡ଼୍ ଡେଭଲପ୍।
ଆମର ବ୍ୟବସ୍ଥା ସବୁ ଆମର କ୍ଲିନ୍ କରାଯାଇଛି ପରିବେଶଟିକୁ। ତାପରେ ସ୍କୁଲ ଆମର କ୍ଲାସରୁମ୍ ଗୁଡ଼ିକୁ ମଧ୍ୟ ସାନିଟାଇଜ୍ କରିଦିଆଯାଇଛି। ବେଞ୍ଚ ପକା ହେଇଛି। ବେଞ୍ଚ, ଚେୟାର, ଟେବୁଲ୍ ସବୁ ନିର୍ଦ୍ଦିଷ୍ଟ ଦୂରତାରେ ସାମାଜିକ ଦୂରତା ରକ୍ଷା କରି ପକାଯାଇଛି ଏବଂ ସେ ବେଞ୍ଚ ଆଉ ଡେସ୍କ ଉପରେ ମଧ୍ୟ ସେମାନଙ୍କର ରୋଲ୍ ନମ୍ବର ଲେଖା ହେଇଯାଇଛି ପିଲାମାନଙ୍କର। ପିଲାମାନେ ନିର୍ଦ୍ଦିଷ୍ଟ ସ୍ଥାନରେ ବସିବେ ଏବଂ ନିଜର ଜାଗା ପରିବର୍ତ୍ତନ କରିବେ ନାହିଁ। ପ୍ରତି ରୁମ୍ରେ ସାନିଟାଇଜର ରଖାଯାଇଛି ଆଉ ଆମର ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଉ ଗୋଟେ ଜିନିଷ ହେଉଛି ଯେ ଏଇଟା ଗୋଟେ ଭଲ ପଦକ୍ଷେପ। ଆପଣ ଯେଉଁ କୋମଳମତି ପିଲାଙ୍କୁ ମନରେ ଯେହେତୁ ଭୟ ଥିବ ମାନସିକ ସ୍ତରରେ, କେମିତି କ'ଣ ତାଙ୍କୁ ଗୋଟେ ସେମିତି କିଛି ମାନେ ଆପଣ ତାଙ୍କୁ ପ୍ରସ୍ତୁତି କରିବେ କି?
ହଁ, ଆମେ ନିଶ୍ଚିତ ଭାବରେ ପିଲାମାନଙ୍କର ମନୋବଳ ବଢ଼େଇବୁ। ଆଉ ପ୍ରକୃତ ପ୍ରଥମ ସତର୍କତା ହେଉଛି ସମସ୍ତେ ମାସ୍କ ପିନ୍ଧି ଆସିବେ ଆଉ ଦୂରତ୍ୱ ମେଣ୍ଟେନ୍ କରି ରହିବେ। ଆମେ ମଧ୍ୟ ପିଲାମାନଙ୍କୁ କହିଛୁ, ପ୍ରଶ୍ନ ପଚାରିଲେ ବି ସେମାନେ ମାସ୍କ ପିନ୍ଧିଥିବେ, ମାସ୍କ କେବେ କାଢ଼ିବେ ନାହିଁ। ପିଲାମାନଙ୍କର ନିଜ ନିଜ ଭିତରେ ଯେଉଁ ଅଛି ମାନେ ଖାତା ବହି ଆଦାନ ପ୍ରଦାନ କରିବେ ନାହିଁ। ତେଣୁ ପିଲାମାନଙ୍କର ଆମେ ମନୋବଳ ବଢ଼େଇବୁ। ଆମେ ତ ପ୍ରତିକୂଳ ପରିସ୍ଥିତିକି ସାମ୍ନା କରି ଆମକୁ ପଢ଼ିବାକୁ ପଡ଼ିବ। ପିଲାମାନଙ୍କର ବହୁତ ଦିନ ହେଲାଣି ପାଠ ପଢ଼ିପାରି ନାହାନ୍ତି। ଆଉ ଯଦିଓ ଆମର ଅନଲାଇନ୍ ପାଠପଢ଼ା ଚାଲିଛି, କିନ୍ତୁ ବହୁତ କମ୍ ପିଲା ଆମର ସେଥିରେ ଯୋଗ ଦେଉଛନ୍ତି। ପ୍ରାୟ ଅର୍ଦ୍ଧାଧିକ ପିଲା ଯୋଗ ଦେଇ ପାରୁନାହାନ୍ତି ସେଥିପାଇଁ ସ୍ମାର୍ଟଫୋନ୍ ନଥିବାରୁ। ତେଣୁ ଏଇ ଯେଉଁ ଅଫଲାଇନ୍ ଟିଚିଂଟା ଆମର ଆରମ୍ଭ ହେଇଗଲା କ୍ଲାସ୍, ସେଥିପାଇଁ ସେମାନେ ବହୁତ ଉପକୃତ ହେବେ।
ଆଉ ଗୋଟେ ଜିନିଷ ହେଉଛି ଯେ ଅନଲାଇନ୍ରେ ପାଠ ପଢ଼ା ହେଉଥିଲା, ଅନଲାଇନ୍ରେ ତ ଆପଣ ବି ନିଜେ ବି କହିଲେ ଯେ ଅନଲାଇନ୍ରେ ସେମିତି କିଛି ସମସ୍ତେ କରିପାରୁନଥିଲେ। ଆଉ ଗୋଟେ ଜିନିଷ ହେଉଛି ଯେ ଏବେ ଯେଉଁ ପାଠ ପଢ଼ା ହେବ, ଯେଉଁ କୋର୍ସ କେମିତି କ'ଣ ସେ ମୂଳରୁ ଆରମ୍ଭ ହେବ ନା
ମୂଳରୁ ଆରମ୍ଭ ହେବ? କୋର୍ସ ଆମର ପୁରା ମୂଳରୁ ଆରମ୍ଭ ହେବ, ଯେମିତି ପଢ଼ା ହେବା କଥା ସେମିତି ହେବ। ଆମେ ସେଥିପାଇଁ ପ୍ଲାନ୍ ମଧ୍ୟ କରିଦେଇଛୁ, ସେଇ ଅନୁସାରେ ଆମର ପଢ଼ା ହେବ।
ସ୍କୁଲ ଏବଂ କଲେଜ ଯେଉଁ ଦ୍ୱାଦଶ ଏକାଦଶ ଯେଉଁ ଅଛି ଆଜି ଖୋଲିଯାଇଛି। ଅନଲାଇନ୍ରେ ଯେଉଁ ପିଲାମାନେ ପାଠ ପଢ଼ୁଥିଲେ, ସେଇ ହିସାବରେ ତାଙ୍କର ପିଲାମାନଙ୍କର କୌଣସି ପ୍ରକାର ପାଠ ବି ବୁଝିପାରୁନଥିଲେ। ଯେହେତୁ ଅଫଲାଇନ୍ ଆଜି ଖୋଲିଯାଇଛି, ପିଲାମାନେ ଯେତେ ଖୁସି ବି ଅଛନ୍ତି, ମନରେ ଗୋଟେ କିଛି ଡର ବି ରହୁଛି। ଆମେ ସେ ବିଷୟରେ ବି ମଧ୍ୟ ସ୍କୁଲ ଏବଂ କଲେଜର ପିଲାମାନଙ୍କୁ ପଚାରିଥିଲୁ। କିନ୍ତୁ ଗୋଟେ ଜିନିଷ ହେଉଛି ଯେ ଖୁସି ଯେତିକି ଦୁଃଖ ଯେତିକି, କିନ୍ତୁ ପିଲାମାନଙ୍କର ପାଇଁ ଯେଉଁମାନେ ଅଛନ୍ତି, ଟିଚର ହୁଅନ୍ତୁ ବା ଶିକ୍ଷକ ହୁଅନ୍ତୁ, ସେମାନେ ତାଙ୍କ ପିଲାଙ୍କ ମସ୍ତିଷ୍କର କେମିତି ମୋଟିଭେଟ୍ କରିବେ ସେ ବ୍ୟବସ୍ଥା କରିଛନ୍ତି। ଏବଂ ସ୍କୁଲ ଏବଂ କଲେଜ ଆଜି ଯେଉଁ ଖୋଲିଗଲା, ଏକାଦଶ ଦ୍ୱାଦଶ, ଆଉ ସବୁ ସ୍କୁଲ ଖୋଲିନି। ତ ସ୍କୁଲ ଏବଂ କଲେଜ ଯେମିତି ଭୁବନେଶ୍ୱର ମୁଁ କହିବି ଯେ କମଳା ନେହେରୁ କଲେଜ ଏବଂ 1 ନମ୍ବରର ଯେଉଁ ଅଛି ହାଇସ୍କୁଲର ଯେଉଁ ସ୍କୁଲ ଅଛି, ଗାର୍ଲସ ହାଇସ୍କୁଲ, ଏ ଦୁଇଟା ସ୍କୁଲକୁ ମୁଁ ଆଜି ଭିଜିଟ୍ କରିଥିଲି ଏବଂ କଲେଜକୁ ଯାଇଥିଲି। ତ ଗୋଟେ ଜିନିଷ ହେଉଛି ଯେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ଠିକ୍ ରୂପେ ପାଳନ ହେଇଛି ଏବଂ ସାନିଟାଇଜ୍ ହେଇଛନ୍ତି। ପିଲା ମଧ୍ୟ କୌଣସି ପ୍ରକାର ଅସୁବିଧା ଯେମିତି ନ ହେବେ, ସେଇ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକ୍ରମ ଚାଲିବ। ଆଜି ତ ପ୍ରଥମ ଦିନ ଆରମ୍ଭ ହେଲା, ଆଗକୁ କ'ଣ ହେଉଛି ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଅଶୋକ ମହାନ୍ତି, ଏକାମ୍ର ମିଡ଼ିଆ।